ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଫ୍ରେଣ୍ଡସ୍, ଆଜି ଆମେ ଅଁଳାର କିଛି ଔଷଧୀୟ ଗୁଣ ବିଷୟରେ ଜାଣିବା। ଅଁଳା ଗଛ ଓଡ଼ିଶାର ଉଦ୍ୟାନ ଓ ପାହାଡ଼ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଗାଁମାନଙ୍କରେ ମଧ୍ୟ ଏହି ଗଛ ଦେଖିବାକୁ ମିଳେ। ଏହି ଗଛକୁ କାର୍ତ୍ତିକ ମାସ ଅଁଳା ନବମୀ ଦିନ ସ୍ତ୍ରୀ ଲୋକମାନେ ପୂଜା କରନ୍ତି। କେତେକ ମଧ୍ୟ ପ୍ରତିଦିନ ପୂଜା କରନ୍ତି। ଏହାର ଫୁଲ, ଫଳ, ଛେଲି, ଚେର, ପତ୍ର ସବୁଥିରେ ଔଷଧୀୟ ଗୁଣ ଭରପୁର ରହିଛି। ତେଣୁ ଏହାକୁ ଅମୃତ ଫଳ ବୋଲି କୁହାଯାଏ। ତେବେ ଆସନ୍ତୁ ଡେରି ନକରି ଜାଣିବା ଅଁଳାର କିଛି ଔଷଧୀୟ ଗୁଣ ବିଷୟରେ।
सब्सक्राइब कीजिए हमारा यूट्यूब चैनल को और बेल आइकन को दबा के ऑल पर क्लिक कर दें, ताकि हमारा नई नई वीडियो का नोटिफिकेशन मिलता रहे आपके मोबाइल पर।
ଅଲସର ପାଇଁ ପ୍ରତିଦିନ ଅଁଳା ରସ ଓ 3 ଗ୍ରାମ ଲେଖାଏଁ ଅଁଳା ଗୁଣ୍ଡ ସକାଳ ଓ ସନ୍ଧ୍ୟାରେ ପାଣି ସହିତ ସେବନ କଲେ ଅଲସର ରୋଗରେ ଲାଭ ମିଳିଥାଏ। ଝାଳ ଗନ୍ଧ ହେଲେ ଶୁଖିଲା ଅଁଳା ଗୁଣ୍ଡ 3 ଗ୍ରାମ ଲେଖାଏଁ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ଝାଳ ଗନ୍ଧ ହୁଏ ନାହିଁ। କଞ୍ଚା ଅଁଳା 20ରୁ 50 ଗ୍ରାମକୁ କୁଟି ଅଧ କିଲୋ ପାଣିରେ 2 ଘଣ୍ଟା ପର୍ଯ୍ୟନ୍ତ ସିଝାଇବା ପରେ ଥଣ୍ଡା କରି କପଡ଼ାରେ ଛାଣି ଦିନକୁ 2ରୁ 3 ଥର ସେହି ପାଣିରେ ଆଖି ଧୋଇଲେ ଆଖିର ସମସ୍ତ ପ୍ରକାର ରୋଗ ଲାଭ ମିଳିଥାଏ। ଯଦି ଆପଣଙ୍କୁ କଞ୍ଚା ଅଁଳା ନ ମିଳେ ତ ରାତିରେ ଶୁଖିଲା ଅଁଳା 5ରୁ 10 ଗ୍ରାମ ପାଣିରେ ଭିଜାଇ ସକାଳେ କପଡ଼ାରେ ଛାଣି ସେହି ପାଣିରେ ଆଖି ଧୋଇଲେ ଆଖିର ସମସ୍ତ ରୋଗରେ ଲାଭ ମିଳିଥାଏ। କିମ୍ବା ଗୋଲାପ ଜଳରେ ଶୁଖିଲା ଅଁଳାକୁ ରାତିରେ ଭିଜାଇ ସକାଳେ କପଡ଼ାରେ ଛାଣି ଆଖିରେ ପକାଇଲେ ଆଖି ରୋଗ ଭଲ ହୁଏ। ଶୁଖିଲା ଅଁଳା 30 ଗ୍ରାମ, ଆମ୍ବ କୋଇଲି 50 ଗ୍ରାମ ଓ ଲୌହ ଭସ୍ମ 10 ଗ୍ରାମକୁ ରାତିରେ ଅଳ୍ପ ପାଣି ସହିତ ଲୁହା କଢ଼େଇରେ ଭିଜାଇ ରଖି ସକାଳେ ଏହାକୁ ମିଶାଇ କେଶରେ ଲେପ ଦେଲେ କିଛି ଦିନରେ ଅଳ୍ପ ବୟସରେ ହେଉଥିବା ଧଳା କେଶ କଳା ହୋଇଯାଏ। ଶୁଖିଲା ଅଁଳା, ଶିକାକାଇ, ରିଠା, ଭୃଙ୍ଗରାଜକୁ ଚୂର୍ଣ୍ଣ କରି ପାଣିରେ ଗୋଳି କେଶରେ ଲଗାଇଲେ କେଶ ସୁନ୍ଦର ଓ ଲମ୍ବା ହୋଇଥାଏ। କଞ୍ଚା ଅଁଳା ଓ ଆମ୍ବ କୋଇଲିକୁ ବାଟି କେଶରେ ଲଗାଇଲେ କେଶ ଦୃଢ଼ ଓ ଲମ୍ବା ହୁଏ। କିମ୍ବା କଞ୍ଚା ଅଁଳାକୁ ପାଣିରେ ସିଝାଇ ସେହି ପାଣିରେ କେଶ ଧୋଇଲେ କେଶ ସୁନ୍ଦର ଓ ଦୃଢ଼ ହୋଇଥାଏ। ପ୍ରଦର ଓ ପ୍ରମେହ ରୋଗୀଙ୍କ ପାଇଁ ଅଁଳାକୁ ଶୁଖାଇ ଚୂର୍ଣ୍ଣ କରି 3ରୁ 5 ଗ୍ରାମ ମାତ୍ରାରେ ପାଣି ସହିତ କିଛି ଦିନ ନିୟମିତ ଭାବେ ସେବନ କଲେ ବିଶେଷ ଲାଭ ମିଳିଥାଏ। ଅଁଳା ରସ 10ରୁ 20 ଗ୍ରାମରେ 5ରୁ 10 ଗ୍ରାମ ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ ବାନ୍ତି ବନ୍ଦ ହୁଏ। କଞ୍ଚା ଅଁଳା ନ ମିଳିଲେ ଶୁଖିଲା ଅଁଳା ଗୁଣ୍ଡ 1 ଚାମଚ ଲେଖାଏଁ ପାଣି ସହିତ ଖାଇଲେ ବାନ୍ତି ବନ୍ଦ ହୁଏ। କିମ୍ବା ଅଁଳା ରସ 20 ଗ୍ରାମରେ 1 ଚାମଚ ମହୁ ଓ 10 ଗ୍ରାମ ଧଳା ଚନ୍ଦନ ଚୂର୍ଣ୍ଣ ମିଶାଇ ସେବନ କଲେ ବାନ୍ତି ବନ୍ଦ ହୁଏ। ଅଁଳା ପତ୍ର ଓ ମେଥିକୁ ପାଣିରେ ସିଝାଇ ସେହି ପାଣିରେ 10ରୁ 20 ଗ୍ରାମ ମାତ୍ରାରେ ଦିନକୁ 2 ଥର ପିଆଇଲେ ସଂଗ୍ରହଣୀ ଭଲ ହୁଏ। ମୂତ୍ରକୃଚ୍ଛ ବା ବାରମ୍ବାର ପରିସ୍ରା ହେବା। ଅଁଳା ଛେଲି ରସ 10ରୁ 20 ଗ୍ରାମରେ 2 ଗ୍ରାମ ହଳଦୀ ଓ 10 ଗ୍ରାମ ମହୁ ମିଶାଇ ସକାଳ ଓ ସନ୍ଧ୍ୟାରେ ସେବନ କଲେ ମୂତ୍ରକୃଚ୍ଛର ଲାଭ ମିଳିଥାଏ। କିମ୍ବା ଅଁଳା ଛେଲି ଓ ପତ୍ରକୁ 400 ଗ୍ରାମ ପାଣିରେ ସିଝାଇ ପାଣି 100 ଗ୍ରାମ ରହିଲେ ଥଣ୍ଡା କରି ଛାଣି ପିଇଲେ ଲାଭ ମିଳିଥାଏ। କାମଳ ରୋଗ ବା ଜଣ୍ଡିସ୍ ହୋଇଥିଲେ, ଯକୃତ ଦୁର୍ବଳତା ଓ କାମଳ ରୋଗ ହୋଇଥିଲେ କଞ୍ଚା ଅଁଳାର ଚଟଣି କରି ମହୁ ସହିତ ମିଶାଇ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ବିଶେଷ ଲାଭ ମିଳିଥାଏ। ଅଁଳା ଗୁଣ୍ଡ 10 ଗ୍ରାମ ଓ 5 ଗ୍ରାମ ହଳଦୀ ଗୁଣ୍ଡ ମିଶାଇ ସେବନ କଲେ ରକ୍ତପିତ୍ତରେ ଲାଭ ମିଳିଥାଏ। ଅର୍ଶ ଯୋଗୁଁ ରକ୍ତସ୍ରାବ ହେଉଥିଲେ ଅଁଳା ଚୂର୍ଣ୍ଣ 3ରୁ 8 ଗ୍ରାମକୁ ଲହୁଣୀ ସହିତ ମିଶାଇ ଦିନକୁ 2ରୁ 3 ଥର ସେବନ କଲେ ରକ୍ତସ୍ରାବ ବନ୍ଦ ହୁଏ। ନାକରୁ ରକ୍ତ ପଡ଼ୁଥିଲେ ଅଁଳା ରସ କିଛି ଦିନ 10ରୁ 15 ମିଲିଗ୍ରାମ ମାତ୍ରାରେ ସେବନ କଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୁଏ। ରକ୍ତ ଝାଡ଼ା ହେଉଥିଲେ ଅଁଳାକୁ ଶୁଖାଇ ଚୂର୍ଣ୍ଣ କରି 3 ଗ୍ରାମ ମାତ୍ରାରେ ସକାଳ ଓ ସନ୍ଧ୍ୟାରେ ସେବନ କଲେ ଲାଭ ମିଳେ। କୁଷ୍ଠ ରୋଗ ହୋଇଥିଲେ ଅଁଳା ଓ ନିମ୍ବ ପତ୍ର ସମାନ ମାତ୍ରାରେ ନେଇ ଚୂର୍ଣ୍ଣ କରି ସେଥିରୁ 6ରୁ 10 ଗ୍ରାମ ମାତ୍ରାରେ ସକାଳ ଓ ସନ୍ଧ୍ୟାରେ ମହୁ ସହିତ ଚାଟିଲେ ଗଳିତ କୁଷ୍ଠରେ ଲାଭ ମିଳିଥାଏ। କୌଣସି ଜାଗା ଚାକୁ କିମ୍ବା ବ୍ଲେଡ଼ରେ କଟି ରକ୍ତସ୍ରାବ ହେଉଥିଲେ ଅଁଳା ରସ କଟା ଜାଗାରେ ଲଗାଇ ଦେଲେ ଶୀଘ୍ର ରକ୍ତସ୍ରାବ ବନ୍ଦ ହୋଇଯାଏ। ମୁଣ୍ଡ ବ୍ୟଥା ହେଉଥିଲେ କଞ୍ଚା ଅଁଳାକୁ ବାଟି ମଥାରେ ଲେପ ଦେଲେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ମୁଣ୍ଡ ବୁଲାଉଥିଲେ ଶୁଖିଲା ଅଁଳା 1ରୁ 2ଟି ଓ ଧଣିଆ 1 ଚାମଚକୁ ରାତିରେ ପାଣି ସହିତ ଭିଜାଇ ସକାଳେ ଖାଲି ପେଟରେ ଛାଣି ପିଇଲେ ମୁଣ୍ଡ ବୁଲାଇବା ଦୂର ହୁଏ। ଅଁଳା ରସ 30ରୁ 50 ଗ୍ରାମ ସହିତ 1ରୁ 2 ଚାମଚ ମହୁ ମିଶାଇ ସେବନ କଲେ ପରିସ୍ରା ପୋଡ଼ା ବନ୍ଦ ହୋଇଥାଏ।
ଅଁଳାର ଔଷଧୀୟ ଗୁଣ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।